ପଞ୍ଚାୟତିରାଜ ଦିବସ ତାରିଖ ପରିବର୍ତ୍ତନ ନେଇ ବ୍ଲକ ଘେରିଲା ବିଜେଡି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ମାର୍ଚ୍ଚ 5 ତାରିଖରେ ପ୍ରତିବର୍ଷ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଇଥାଏ। କିନ୍ତୁ ରାଜ୍ୟରେ ବିଜେପି ସରକାର ଆସିବା ପରେ ଦୀର୍ଘ 27 ବର୍ଷର ଇତିହାସକୁ ଭୁଲିଯାଇ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରା ନଯିବା ଘଟଣାକୁ ନେଇ ସାରା ରାଜ୍ୟରେ ବିଜେଡି ପକ୍ଷରୁ ବିକ୍ଷୋଭ କରାଯାଇଥିବା ବେଳେ ଆଜି ବରୀ ବ୍ଲକରେ ମଧ୍ୟ ଏହି ବିକ୍ଷୋଭର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ଏହି ବିକ୍ଷୋଭରେ କାର୍ଯ୍ୟକ୍ରମରେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦେଇ ଏ ରଙ୍ଗ ବଦଳା ସରକାର ଓଡ଼ିଆ ଲୋକଙ୍କ ପ୍ରତି ଯେଉଁ ଖେଳ ଖେଳିଛି, ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛି, ତାର ଜବାବ ଆଗାମୀ ଦିନରେ ଦିଆଯିବ। ତେଣୁ ପଞ୍ଚାୟତରାଜ ଦିବସ ପାଳନର ନିଷ୍ପତ୍ତିକୁ ଆଗାମୀ ଦିନରେ ଯଦି ପରିବର୍ତ୍ତନ ନ କରନ୍ତି, ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ମତ ପ୍ରକାଶ କରିଛନ୍ତି। ଓଡ଼ିଶାର ଜନସାଧାରଣ ବିଜୁବାବୁଙ୍କ ପ୍ରତି ଅକୁଣ୍ଠ ସ୍ନେହ ଶ୍ରଦ୍ଧା ଦେଉଥିବା ବେଳେ ବର୍ତ୍ତମାନର ସରକାର ବିଜୁବାବୁଙ୍କ ନାଁକୁ ଭୟ କରି ଏହାର ତାରିଖ ବଦଳାଇଛନ୍ତି। ବିଜୁବାବୁଙ୍କ ନାମରେ ନାମିତ ଦଳ ଆଜି ସରକାରରେ ନଥିଲେ ମଧ୍ୟ ଆଜି ବି ଲୋକଙ୍କ ହୃଦୟ ଭିତରେ ରହିଛି ବୋଲି ଏହି ଜନସମାଗମ ପ୍ରମାଣ କରୁଥିବା ବିଧାୟକ ଶ୍ରୀ ମଲ୍ଲିକ କହିଛନ୍ତି। ଏଥିସହ ସଭା ଶେଷରେ ଦଳୀୟ କର୍ମୀମାନଙ୍କର ସହ ବ୍ଲକ ଭିତରକୁ ପ୍ରବେଶ କରି ବିଡିଓଙ୍କ ମାଧ୍ୟମରେ ଯାଜପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ। ଆଜିର ପ୍ରତିବାଦ ସଭାରେ ବରୀ ବ୍ଲକ ବିଜେଡି ସଭାପତି କେଦାରଚନ୍ଦ୍ର ସାମଲ ସଭାପତିତ୍ୱ କରିଥିବା ବେଳେ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି, ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ଦିଲୀପ ମହାନ୍ତି, ସନ୍ତୋଷ ସାମଲ, ଅଶୋକ ସାମଲଙ୍କ ସମେତ ବିଜୁ ପ୍ରେମୀମାନେ ଉପସ୍ଥିତ ଥିଲେ।
ପ୍ରତିବାଦ ସଭା ହେଉଥିଲା, କ'ଣ କହିବେ?
ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଯେଉଁ ଜନ୍ମ ଜୟନ୍ତୀକୁ ଏ ରଙ୍ଗ ବଦଳା ସରକାର ମାର୍ଚ୍ଚ 5କୁ ଚେଞ୍ଜ କରାଇଲା। ବିଜୁବାବୁ ହେଉଛନ୍ତି ଜଣେ ଇମୋସନ୍। ଓଡ଼ିଆ ଜାତି, ଓଡ଼ିଶା ପାଇଁ ତାଙ୍କର ଯେଉଁ ଅବଦାନ, ତାଙ୍କର ଯେଉଁ ଚେଷ୍ଟା, ତାଙ୍କର ଯେଉଁ ପ୍ରଚେଷ୍ଟା, ଓଡ଼ିଶାବାସୀ ସେଟାକୁ ସବୁଦିନ ଯୁଗେ ଯୁଗେ ମନେ ରଖିବେ। ବିଜୁବାବୁଙ୍କ ସାଙ୍ଗରେ ଏଇ ଯେଉଁ ରଙ୍ଗ ବଦଳା ସରକାର ଯେମିତି ତାଙ୍କ ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛନ୍ତି, ତ ଏ ପ୍ରତିବାଦରେ ଆମେ 314 ଗୋଟି ବ୍ଲକ ସମସ୍ତ ହେଡ଼କ୍ୱାର୍ଟରରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର, ଆମ ବିଜୁ ଜନତା ଦଳର ଯିଏ ସୁପ୍ରିମୋ, ତାଙ୍କର ଆଦେଶରେ ଆମେ ଏଠି କାଲି ଖବର ପାଇ ଆଜି ଏଠି ପ୍ରତିବାଦ ସଭା କରିଥିଲୁ। କିନ୍ତୁ ଆମେ ଏଠି ଜଣାଇ ଦେବା ପାଇଁ ଚାହୁଁ, ଏ ରଙ୍ଗ ବଦଳା ସରକାର ଯଦି ଏ କଥାକୁ ସେମାନେ ଆଉ ଥରେ ମଡ଼ିଫାଏ ନ କରିବେ, ଆସନ୍ତା 2026ରେ ଯେମିତି ଫେର ମାର୍ଚ୍ଚ 5ରେ ବିଜୁ ଜୟନ୍ତୀରେ ପଞ୍ଚାୟତ ରାଜ ଦିବସ ପାଳନ ହେବ, ଯଦି ସେ କଥାରୁ ଫେର ବିଚ୍ୟୁତି ହୁଅନ୍ତି, ବିଜୁ ଜନତା ଦଳ ବା ଓଡ଼ିଶା, ଖାଲି ବିଜୁ ଜନତା ଦଳ ନୁହେଁ, ସମଗ୍ର ଓଡ଼ିଶାବାସୀ ବିଜୁ ବାବୁଙ୍କୁ ଭଲ ପାଆନ୍ତି। ତ ତାଙ୍କର ଯେଉଁ ଅସମ୍ମାନ ଆମେ କେବେ ଓଡ଼ିଶାବାସୀ ବା ସର୍ବୋପରି ବରୀବାସୀ ସହ୍ୟ କରିବେ ନାହିଁ। ଆକୁ ଆଗାମୀ ଦିନରେ ବଡ଼ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଦରକାର ପଡ଼ିଲେ ବ୍ଲକ, ଥାନା, ତହସିଲ ସବୁ ଅଚଳ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
କେଦାରଚନ୍ଦ୍ର ସାମଲ, ସଭାପତି, ବିଜୁ ଜନତା ଦଳ ବରୀ। ଦୀର୍ଘ ବର୍ଷ ଧରି ବିଜୁବାବୁଙ୍କର ଜୟନ୍ତୀ ମାର୍ଚ୍ଚ 5କୁ ପଞ୍ଚାୟତରାଜ ଦିବସ ଭାବରେ ସମଗ୍ର ଓଡ଼ିଶାବାସୀ ପାଳନ କରି ଆସୁଛନ୍ତି। ଆଜି ଏ ରଙ୍ଗବଦଳା ମୋହନ ସରକାର ଆଜି ପଞ୍ଚାୟତରାଜ ଦିବସକୁ ବାତିଲ କରିଥିବା ହେତୁ ସମଗ୍ର ଓଡ଼ିଶାବାସୀଙ୍କ ହୃଦୟକୁ ଏକଥା ଛୁଇଁଛି, ସମସ୍ତଙ୍କୁ ଏ ଅନ୍ତରକୁ ଏକଥା ବାଧିଛି। ସମସ୍ତ ବିଜୁ ଲିଗାସୀମାନେ ଏହା ପ୍ରତିବାଦ କରିବା ପାଇଁ ଆଜି ରାଜରାସ୍ତାକୁ ଆସିଛନ୍ତି। ଏହି ପରିପ୍ରେକ୍ଷୀରେ ଆମର ପ୍ରିୟ ମାନ୍ୟବର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ବରୀ ବ୍ଲକର ସମ୍ମୁଖରେ ହଜାର ହଜାର ଲୋକ, ଅନ୍ୟୁନ 4-5 ହଜାର ଲୋକ ଆଜି ଆମେ ଏଠି ଗ୍ୟାଦରିଂ ହୋଇଥିଲୁ ଏବଂ ପ୍ରତିବାଦ ସଭା ମଧ୍ୟ କରିଥିଲୁ। ଏ ପ୍ରତିବାଦ ସଭା ମାଧ୍ୟମରେ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ମୋହନ ସରକାର, ଆପଣ ସଚେତନ ହୁଅନ୍ତୁ ଯେ ବିଜୁ ବାବୁଙ୍କ ନାମକୁ ଲୋକଲୋଚନ ମାନସରୁ ହଟେଇ ଦେବା ପାଇଁ ଯେଉଁ ଅପଚେଷ୍ଟା କରିଛ, ତାହା କସ୍ମିନ କାଳେ ସାଧିତ ହେବ ନାହିଁ। ବିଜୁ ପ୍ରେମୀ ଏକାଠି ହୋଇଛନ୍ତି, ରାଜରାସ୍ତାକୁ ଆସିଛନ୍ତି। ତେଣୁ ଆପଣମାନେ ଯଦି ପୁନର୍ବାର ଏ କଥାକୁ ବିଚାର କରିକି ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5 ତାରିଖକୁ ନ ଆଣନ୍ତି, ନ କରିବାକୁ ନ କରନ୍ତି, ତାହେଲେ ଏହା ଏ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଏବଂ ଦୁର୍ବାର ହେବ ଏ ଆନ୍ଦୋଳନ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।